ବାହାରିକି ଆସନ୍ତୁ। ସୁପରିଟେଣ୍ଡେଣ୍ଟ ମ୍ୟାଡମ କୁଆଡେ ଗଲେ? ଏଠିକି ଆସନ୍ତୁ, ବୁଝନ୍ତୁ ଆମ କଥା।
ଆମର ମେଡିସିନ ଡିପାର୍ଟମେଣ୍ଟର ବର୍ଷେ ହେଲା ଆମର ସାଲାରୀ ଆସୁନଥିଲେ, ଇନକ୍ରିମେଣ୍ଟ କରିନଥିଲେ। ତ ସେଇଟା କ'ଣ ପାଇଁ ଆମର ଇନକ୍ରିମେଣ୍ଟ ହେଇନି ବୁଝିବାକୁ ଯାଇଥିଲୁ। ତ ବୁଝିବାକୁ ଗଲାରୁ ସେ ଏମିତି କହିଲେ, "Nonsense, get out from here." ଆଉ କହିଲେ ତମ ସର୍ଭିସ ବୁକ୍ରେ ଥ୍ରେଟନିଂ ଦେଲେ ଯେ ତମ ସର୍ଭିସ ବୁକ୍ରେ ମୁଁ ଭୁଲ ଭାଲ ଲେଖିଦେବି, ସେତେବେଳେ ପେନସନ୍ ବେଳେ ତମେ ହଇରାଣ ହେଉଥିବ, ଚାରିଆଡ଼େ ଘୁରି ବୁଲୁଥିବ।
କିଏ ଆପଣଙ୍କୁ ଥ୍ରେଟନିଂ ଦେଇଥିଲେ, ତାଙ୍କ ନାମଟା ଆପଣ କୁହନ୍ତୁ।
ସେ କ୍ଲର୍କ ବିଶ୍ୱଜିତ ମହାନ୍ତି।
ତାଙ୍କ ବିରକ୍ତି ହେବା ସହିତ ଆପଣ ତାଙ୍କୁ ନନସେନ୍ସ, ଗେଟ୍ ଆଉଟ୍, ଆପଣ ଖାତା ଫିଙ୍ଗି ଦେବା ମଧ୍ୟ ସେମାନେ କ୍ୟାମେରା ଆଗରେ କହିଛନ୍ତି, ସେଇଟା କ'ଣ କହିବେ?
ସାର୍, ଯଦି କହିଛନ୍ତି ସେଇଟା ମୁଁ କିଛି କହିପାରିବିନି, ବଟ୍ ବେଟର୍ ହେବ କି ଆପଣ ସେଇଠି ନର୍ସିଂ ସୁପରିଟେଣ୍ଡେଣ୍ଟ ଥିଲେ, ପ୍ଲସ୍ ପୋଲିସ ଜଣେ ଥିଲେ, ପ୍ଲସ୍ ଅଲଗା ମେମ୍ବର ବି ଥିଲେ। ନର୍ସିଂ ସୁପରିଟେଣ୍ଡେଣ୍ଟକୁ ଆପଣ ପଚାରିବେ, ସିଏ ବି ଆସିକି ମ୍ୟାଡ଼ାମ୍ କହିବେ ବାଇଟ୍ ଦେଇଛନ୍ତି, ମୁଁ ତାଙ୍କ ସାମ୍ନାରେ ଥିଲି, ସିଏ ହିଁ ବେଟର୍ କହିବେ କି ନା ମୁଁ କିଛି ମୋ ଜାଣିବାରେ ମୁଁ କିଛି ଏମିତି କରିନାହିଁ। ଯେତେବେଳେ ଅଫିସ୍ ଆୱାରରେ ବସିଥିଲି ମୁଁ ଆସିକି ସେମାନେ ଆସିକି କହିଲେ, ମୁଁ କହିଲି ଦିଦି ଆପଣ ଯାଆନ୍ତୁ, ପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ଏ କାମ ସର୍ଟ ଆଉଟ୍ କରିବି, ଏବେ ନୁହେଁ, ଏବେ ଅଫିସ୍ ଆୱାର ଅଛି। ତ ଯଦି ମୋର ସେଟା କହିବା ଭୁଲ ଯେ ମୁଁ ଆପଣ ପରେ ଆପଣଙ୍କ କଥା ସର୍ଟ ଆଉଟ୍ କରାଯିବ, ତ ଆପଣ ପରେ ଆସନ୍ତୁ, ଆଉ ସେଟାକୁ ସେ କହିବେ ମିସବିହେଭ୍।
ତ ଆପଣ କହୁଛନ୍ତି ଗେଟ୍ ଆଉଟ୍ କୌଣସି ସେମିତି ଗୋଟେ ୱାର୍ଡ କହିନାହାନ୍ତି?
କିଛି ନାହିଁ। ଆଜ୍ଞା ସାର୍, କିଛି କହେନି ସାର୍।
ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ନର୍ସିଂ ଅଫିସରଙ୍କୁ ପିଆର୍ଏମ୍ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କ ଅଫିସ କ୍ଲାର୍କ ବିଶ୍ୱଜିତ ମହାନ୍ତ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ପିଆର୍ଏମ୍ ମେଡିକାଲ କଲେଜର ନର୍ସିଂ ଅଫିସରମାନେ ସୁପରିଟେଣ୍ଡେଣ୍ଟ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ କାହିଁକି ଏପରି ଘଟଣା ଘଟିଲା, ଦେଖନ୍ତୁ ଏକ ସ୍ୱତନ୍ତ୍ର ରିପୋର୍ଟ।
ଏତେ ସମୟ ଆମେ ଛିଡା ହେଲୁଣୁ, ଆଟଲିଷ୍ଟ ଥରେ ବି ଆସିକି ମ୍ୟାଡାମ ପଚାରୁଛନ୍ତି କଣ ହେଇଛି ତମର?
ସେମାନେ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଏବଂ ବୁଝିବା ଯେ କ'ଣ ପ୍ରୋବ୍ଲେମ ହେଇଛି, କ'ଣ ପାଇଁ ସେ ସୁପରିଟେଣ୍ଡେଣ୍ଟ ଅଫିସକୁ ଘେରାଉ କରିଛନ୍ତି। ଆସନ୍ତୁ, ଆମ ସାଙ୍ଗରେ ଜଣେ ନର୍ସ ଅଛନ୍ତି। ଆପଣଙ୍କ ନାମଟା କ'ଣ କୁହନ୍ତୁ?
ମୋ ନାଁ ବିଶ୍ୱଜିତ ବେହେରା, ନର୍ସିଂ ଅଫିସର, ମେଲ୍ ମେଡିସିନ ଫାଷ୍ଟ ୟୁନିଟ୍ରେ ଡ୍ୟୁଟି କରୁଛି।
କ'ଣ ପାଇଁ ଆପଣ ଯେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଘେରାଉ କରୁଛନ୍ତି, କ'ଣ ପାଇଁ?
ଆମର ମେଡିସିନ ଡିପାର୍ଟମେଣ୍ଟର ବର୍ଷେ ହେଲା ଆମର ସାଲାରୀ ଆସୁନଥିଲେ, ଇନକ୍ରିମେଣ୍ଟ କରିନଥିଲେ। ତ ସେଇଟା କ'ଣ ପାଇଁ ଆମର ଇନକ୍ରିମେଣ୍ଟ ହେଇନି ବୁଝିବାକୁ ଯାଇଥିଲୁ। ତ ବୁଝିବାକୁ ଗଲାରୁ ସେ ଏମିତି କହିଲେ, "Nonsense, get out from here." ଆଉ କହିଲେ ତମ ସର୍ଭିସ ବୁକ୍ରେ ଥ୍ରେଟନିଂ ଦେଲେ ଯେ ତମ ସର୍ଭିସ ବୁକ୍ରେ ମୁଁ ଭୁଲ ଭାଲ ଲେଖିଦେବି, ସେତେବେଳେ ପେନସନ୍ ବେଳେ ତମେ ହଇରାଣ ହେଉଥିବ, ଚାରିଆଡ଼େ ଘୁରି ବୁଲୁଥିବ।
କିଏ ଆପଣଙ୍କୁ ଥ୍ରେଟନିଂ ଦେଇଥିଲେ, ତାଙ୍କ ନାମଟା ଆପଣ କୁହନ୍ତୁ।
ସେ କ୍ଲର୍କ ବିଶ୍ୱଜିତ ମହାନ୍ତି।
କ୍ଲର୍କ ଆପଣ ବିଶ୍ୱଜିତ ମହାନ୍ତି ଆପଣଙ୍କୁ ଥ୍ରେଟନିଂ ଦେଇଛନ୍ତି?
ଆଜ୍ଞା।
ତ ସେଟା କେତେ ଦିନ ହେଲା ଆଉ କ'ଣ ପାଇଁ?
କାଲି ଠିକ ଏଇ ଗୋଟେ ବେଳେ, ପ୍ରାୟ ଗୋଟେ।
ଆପଣଙ୍କ ସହିତ ଆଉ କିଏ ଥିଲେ?
ଆମ ସହିତ ଆମେ ଆମର ଦି ଜଣ ଡିଏନଏସ୍ ଯାଇଥିଲୁ, ଆଉ ଜଣେ ମୋ କଲିଗ ଜଣେ ଯାଇଥିଲେ।
ବାହାରିକି ଆସନ୍ତୁ।
ସୁପରିଟେଣ୍ଡେଣ୍ଟ ମ୍ୟାଡମ କୁଆଡେ ଗଲେ? ଏଠିକି ଆସନ୍ତୁ, ବୁଝନ୍ତୁ ଆମ କଥା।
ସୁପରିଟେଣ୍ଡେଣ୍ଟ ଅଫିସର ଯିଏ ଅଛନ୍ତି କ୍ଲର୍କ, ଯିଏ ବିଶ୍ୱଜିତ ମହାନ୍ତି, ସିଏ ଆମ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ହେଇଥିଲା, କ'ଣ ପାଇଁ ଏ ଯେ ନର୍ସିଂ ଅଫିସର ରାଗିଛନ୍ତି। ସାର୍, ଆପଣଙ୍କ ନାମ?
Biswajit Mohanty, senior assistant, office superintendent.
ମାନେ କ'ଣ ହେଇଥିଲା, କ'ଣ ପାଇଁ ଆପଣ ଏତେ ଆପଣ ଯେ ଆପଣଙ୍କ ନାମରେ ଯେ ଏଲିଗେସନ ଦଉଛନ୍ତି ଯେ ହେଇଛି, କ'ଣଟା କାରଣ?
ସାର୍, ଯଦି ଆପଣ କହିବେ କି ଏଲିଗେସନ୍ ଏଟାକୁ, ତ ମୁଁ ସେଇଟା ତ କିଛି କହିପାରିବିନି, ବଟ୍ ମୁଁ ମୋର ଯେଉଁ ଓଡ଼ିଶା ସର୍ଭିସ୍ କୋଡ଼୍ ଯେଉଁ କୁହେ, ଯେଉଁଟା ପଢ଼ିଛି, ମୁଁ ଯାହା ଜାଣିଛି, ସେଇ ରୁଲ୍ ଫଲୋ କରିବା ପାଇଁ ଚେଷ୍ଟା କରିଛି। ମୁଁ ତାଙ୍କ ବେନିଫିଟ୍ ପାଇଁ ହିଁ କାମ କରିଛି। ତାଙ୍କର ସର୍ଭିସ୍ ବ୍ରେକ୍ ହେଉଥିଲା, ଯେଉଁଟାକି ଆମେ ରେଗୁଲାରାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ କହିବା ହିସାବରେ ଆମକୁ ଫୁଲ୍ ପେମେଣ୍ଟ ଦିଅନ୍ତୁ। ତାଙ୍କର ₹1000 ସମଥିଙ୍ଗ ସର୍ଟ ହେଉଛି, ଯେଉଁଟାକି ଆମେ ଯଦି ରେଗୁଲାରାଇଜ୍ କରିବୁ ତାହେଲେ ତାଙ୍କର କିଛି ପିରିୟଡ଼ 15 ଡେଜ୍ ପାଖାପାଖି ଅନଅଥରାଇଜ୍ ଆବସେଣ୍ଟ ପଡ଼ିଯିବ, ଯେଉଁଟାକି ଫ୍ୟୁଚରରେ ତାଙ୍କ ପେନସନ୍ ପାଇଲା ବେଳକୁ ପ୍ରୋବ୍ଲେମ୍ ହେବ। ଯେଉଁଟାକି ଆମେ ଚାହୁଁନୁ। ଆମେ ଚାହୁଁଛୁ ଆପଣ 35,000 ସମଥିଙ୍ଗ ହେଉଛି, ସେଇଟା ଆପଣ ପାଆନ୍ତୁ, ଦେନ୍ ଆମେ ଆପଣଙ୍କର ସେଇ ଯେଉଁ ପିରିୟଡ଼ଟାକୁ ଆମେ ସାଙ୍କସନ୍ କରିକି ରେଗୁଲାରାଇଜ୍ କରିବୁ, ତାପରେ ଆପଣଙ୍କୁ ମିଳିବ ଯେଉଁଟା ଇନକ୍ରିମେଣ୍ଟ ହେବ ଯେଉଁଟା କହୁଛନ୍ତି, ତାହେଲେ ଆପଣ 36,500 ପାଇବେ, ଆଉ ବାକିଟା ଏରିୟର ହେବ। ବଟ୍ ସେମାନେ ଆସିକି ଯେଉଁ ଟାଇପ୍ର ବିହେଭିୟର
ମାନେ ଆପଣ ଚାହୁଁଛନ୍ତି ତାଙ୍କର ବେନିଫିଟ୍ ପାଇଁ ଯେ ଆପଣ ସେତିକି ଦିନଟା ଆବସେଣ୍ଟ କରନ୍ତୁନି କି ଯେ ଇଏ
ଆବସେଣ୍ଟ ନାହିଁ। ଆକ୍ଚୁଆଲି ତାଙ୍କର କ'ଣ ଥାଏ, ଆପଣଙ୍କର ଗୋଟେ ସର୍ଭିସ୍ ମ୍ୟାନୁଆଲ୍ ଆମର ଅଛି, ସର୍ଭିସ୍ କୋଡ଼୍ କହୁଛି ଯେ ଆପଣଙ୍କ ଯେଉଁ ପିରିୟଡ଼ରୁ ଯେଉଁ ପିରିୟଡ଼ ଥିବା ଦରକାର। ତାଙ୍କର 365 ଡେଜ୍ର କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍ ଥିଲା, 2013ରେ ଆସିଥିଲା, ଗଭର୍ଣ୍ଣମେଣ୍ଟ ଦେଇଥିଲା କି ପରଫର୍ମାନ୍ସ ଆପ୍ରେଜାଲ୍ ବେସ୍ କରିକି ତାଙ୍କର 10% ସାଲାରୀ ହାଇକ୍ ହେବ। ତ ସବୁ ଡିପାର୍ଟମେଣ୍ଟରୁ ଆପଣଙ୍କର କ'ଣ ଆସେ, ପାର୍ ଗୋଟେ ଆସେ ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ। ତ କିଛି ପିଲା ଅଛନ୍ତି, 25 ଜଣ ପିଲାମାନଙ୍କର କ'ଣ ହେଇଛି, ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ ଯେଉଁ ଆସିଛି ସେଇଟାରେ କ'ଣ ହେଇଛି, ଗ୍ୟାପ୍ ଗୋଟେ ହେଇଛି 15 ଡେଜ୍ର, ଯେଉଁଟାକି ଏବେ ରେଗୁଲାରାଇଜ୍ କଲାବେଳକୁ ସେଇ ପିରିୟଡ଼ଟା କ'ଣ ହେଇଛି, ତାଙ୍କ ଗ୍ୟାପ୍ କ୍ରିଏଟ୍ ହେଇଯିବ। ଯଦି ଗ୍ୟାପ୍ କ୍ରିଏଟ୍ ହେଇଗଲା, ଫ୍ୟୁଚରରେ ତାଙ୍କୁ ପେନସନ୍ ଫେନସନ୍ କିଛି ମିଳିବନି, ତାଙ୍କର ସର୍ଭିସ୍ ଫୁଲଟା ଅନଅଥରାଇଜ୍ ହେଇଯିବ।
ଠିକ ଅଛି ଯେ ସେଟା ହେଲା ଯେ କିନ୍ତୁ ଆପଣ ତାଙ୍କ ବିରକ୍ତି ହେବା ସହିତ ଆପଣ ତାଙ୍କୁ ନନସେନ୍ସ, ଗେଟ୍ ଆଉଟ୍, ଆପଣ ଖାତା ଫିଙ୍ଗି ଦେବା ମଧ୍ୟ ସେମାନେ କ୍ୟାମେରା ଆଗରେ କହିଛନ୍ତି, ସେଇଟା କ'ଣ କହିବେ?
ସାର୍, ଯଦି କହିଛନ୍ତି ସେଇଟା ମୁଁ କିଛି କହିପାରିବିନି, ବଟ୍ ବେଟର୍ ହେବ କି ଆପଣ ସେଇଠି ନର୍ସିଂ ସୁପରିଟେଣ୍ଡେଣ୍ଟ ଥିଲେ, ପ୍ଲସ୍ ପୋଲିସ ଜଣେ ଥିଲେ, ପ୍ଲସ୍ ଅଲଗା ମେମ୍ବର ବି ଥିଲେ। ନର୍ସିଂ ସୁପରିଟେଣ୍ଡେଣ୍ଟକୁ ଆପଣ ପଚାରିବେ, ସିଏ ବି ଆସିକି ମ୍ୟାଡ଼ାମ୍ କହିବେ ବାଇଟ୍ ଦେଇଛନ୍ତି, ମୁଁ ତାଙ୍କ ସାମ୍ନାରେ ଥିଲି, ସିଏ ହିଁ ବେଟର୍ କହିବେ କି ନା ମୁଁ କିଛି ମୋ ଜାଣିବାରେ ମୁଁ କିଛି ଏମିତି କରିନାହିଁ।
ଯେତେବେଳେ ଅଫିସ୍ ଆୱାରରେ ବସିଥିଲି ମୁଁ ଆସିକି, ସେମାନେ ଆସିକି କହିଲେ। ମୁଁ କହିଲି, ଦିଦି, ଆପଣ ଯାଆନ୍ତୁ, ପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ଏ କାମ ସର୍ଟ ଆଉଟ୍ କରିବି, ଏବେ ନୁହେଁ, ଏବେ ଅଫିସ୍ ଆୱାର ଅଛି। ପ୍ଲସ୍ ଆମର ଯେଉଁ ମ୍ୟାଡ଼ାମ୍ କହିବା ହିସାବରେ ଯେଉଁ ଆମର ମିଟିଂ ଅଛି, ଆପଣ ଜାଣିଥିବେ ତ, ରୋଟାରୀ କ୍ଲବ୍ ଯେଉଁ ଇଏଟା ହେଉଛି, ସେ ରିଗାର୍ଡ଼ିଂ ଫାଇଲ୍ କାମ ଚାଲିଛି, ଲୋକ ଥିଲେ, ମୁଁ ସେ ସାଇଡ଼୍ ଗୋଟେ କାମ କରୁଥିଲି ବସିକି ଗୋଟେ। ତ ଯଦି ମୋର ସେଟା କହିବା ଭୁଲ ଯେ ମୁଁ ଆପଣ ପରେ ଆପଣଙ୍କ କଥା ସର୍ଟ ଆଉଟ୍ କରାଯିବ, ତ ଆପଣ ପରେ ଆସନ୍ତୁ, ଆଉ ସେଟାକୁ ସେ କହିବେ ମିସବିହେଭ୍।
ତ ଆପଣ କହୁଛନ୍ତି ଗେଟ୍ ଆଉଟ୍, କୌଣସି ସେମିତି ଗୋଟେ ୱାର୍ଡ କହିନାହାନ୍ତି?
କିଛି ନାହିଁ। ଆଜ୍ଞା ସାର୍, କିଛି କୁହାଇନି ସାର୍।
କହିନାହାନ୍ତି।
ନା ସାର୍।
ତ ଆପଣ ଏ ବିଷୟ ନେଇକି କ'ଣ କହିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଗୋଟିଏ ଡିପାର୍ଟମେଣ୍ଟ ଭିତରେ, ଏଇଟା ଦୁଇଟା ଅଲଗା ଡିପାର୍ଟମେଣ୍ଟ, ଗୋଟିଏ ଡିପାର୍ଟମେଣ୍ଟ, ଆପଣଙ୍କ ପିଲା, ତାକୁ କେମିତି କ'ଣ ବୁଝିବା ପାଇଁ ଚାହୁଁଛନ୍ତି?
ସାର୍, ବୁଝିବା ପାଇଁ ତ ଆମେ ଅଲରେଡ଼ି ତାଙ୍କୁ ବୁଝିସାରିଛୁ। ଇଭେନ୍ କାଲି ଆମର ଯେଉଁ ଆକାଉଣ୍ଟସ୍ ଅଫିସର ଥିଲେ, ସିଏ ବି ଯାଇ ବୁଝେଇବା ପାଇଁ ଯାଇଥିଲେ, ତାଙ୍କୁ ବି ସେମାନେ ମିସବିହେଭ୍ କଲେ। ସାର୍ ଲାଷ୍ଟ ରାଗି ପଳେଇ ଆସିଲେ। ତା ପ୍ରିଭିୟସଲି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ ଆସିକି ସେମାନେ ମିସବିହେଭ୍ କରିଛନ୍ତି, ଯେହେତୁ ତାଙ୍କର ମାସ୍ ବହୁତ ବେଶୀ ଅଛି। ତ ସେମାନେ ଯେଉଁ ମାସ୍ରେ ଆସିକି ପାଟି ଫୁଟି କରୁଛନ୍ତି, ତ ଆପଣ ଯାହାହେଲେ ମିଡ଼ିଆ ଯାହାହେଲେ ବି ସେଇ ଦେଖିବ ଯେଉଁଠି ମାସ୍ ଥିବ। ଆପଣଙ୍କୁ ଖରାପ ଲାଗୁ ଭଲ ଲାଗୁ, ସତ କଥା କହୁଛି, ଯେଉଁଠି ମାସ୍ ଥିବ ମିଡ଼ିଆ ଆପଣ କଭର କରିବେ।
ନା, ଆପଣଙ୍କର ବି ପ୍ରତିକ୍ରିୟା ଆମେ ନେଇଛୁ ସାର୍, ସେ କଥା କହିପାରିବେନି।
ନା, ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି, ସତ କଥା କହୁଛି ସାର୍।
ଆପଣଙ୍କର ପ୍ରତିକ୍ରିୟା ବି ଆମେ ଦେଖେଇବୁ ମଧ୍ୟ।
ତ ଆସିକି ଏଠି ଯେଉଁ ପାଟି ଫୁଟି କରୁଛନ୍ତି, ତା ପ୍ରିଭିୟସଲି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଚାହିଁଥିଲେ ବି କିଛି ଗୋଟେ କହିପାରିଥାନ୍ତେ କି ସେ ମ୍ୟାଡ଼ାମଙ୍କୁ ଆସିକି ଚାର୍ଜ କରିଥିଲେ ତାର 10 ଦିନ ଆଗରୁ। ସେ ସେମ୍ ଜିନିଷ ଆସିଥିଲା, ଆମେ ତାଙ୍କୁ ବୁଝେଇଥିଲୁ, ଆପଣଙ୍କ କାମ ସରୁଛି, ସରିଲା ପରେ ହେବ। ତାପରେ ପୁଣି ମ୍ୟାଡ଼ାମ୍ କହିବା ପରେ ଆକାଉଣ୍ଟସ୍ ଅଫିସର ବି ଯାଇକି ତାଙ୍କୁ ବୁଝେଇଲେ, ମୁଁ ସେଇଠି ଥିଲି। ଇଭେନ୍ ଆମର ଯେଉଁ ତାଙ୍କର ଯେଉଁ DNS, deputy nursing superintendent, ସିଏ ବି ଥିଲେ, ସିଏ ବି ବୁଝେଇଲେ, ବଟ୍ ସେମାନେ ବୁଝିବାକୁ ନାରାଜ।
ମ୍ୟାଡ଼ାମ।
ମ୍ୟାଡ଼ାମ ବି ଥିଲେ ତ, ମ୍ୟାଡ଼ାମ ଏଇଠି ବସିଥିଲେ, ତାଙ୍କୁ ବି ଡକେଇଛୁ। ହଁ।
ମ୍ୟାଡ଼ାମକୁ ନେଇକି ଆସିଥିଲୁ। ସେଇଠି ମୁଁ କହିଲି, ଆମର କ'ଣ ପାଇଁ ଏତେ ଦିନ ପର୍ଯ୍ୟନ୍ତ ସେଇ କଣ୍ଟ୍ରାକ୍ଚୁଆଲି ଏଇଟା ହେଇନି? ତ ରେଗୁଲାର ବି ସେଇଟା ଆଫେକ୍ଟ ପକାଉଛି, ରେଗୁଲାର ଯେଉଁ ସାଲାରୀ ଆସିବ ବୋଲି ଆଫେକ୍ଟ ପଡ଼ିବ। ତ ସେଠି ମୁଁ କହିଲି, କ'ଣ ପାଇଁ ଏତିକି ଖାଲି କ'ଣ ପାଇଁ ମୋ ପାଟିରୁ ସରିଛି? ସିଏ ସେଠି ଭାয়োଲେଣ୍ଟ ହେଇକି କହିଲେ, "Who are you, nonsense idiot? I say get out from here." ଆଉ ମୋତେ କହିଲେ, ହଉ ଠିକ୍ ଅଛି, ମୁଁ ଭୁଲ ଭାଲ କରିକି ତମ ଇଏରେ ଲେଖିଦେବି, ଭୁଲ ଭାଲ ତମ ସର୍ଭିସ୍ ବୁକ୍ରେ ଭୁଲ ଭାଲ ଲେଖିଦେବି କହିଲେ।
ନା, ଶୁଣ, ସେଇଟା କ'ଣ ହେଇଛି, ଯାହା ମୁଁ ପ୍ରିଭିୟସଲି ମାନେ ବୁଝିଥିଲି, ପ୍ଲସ୍ ଆକାଉଣ୍ଟସ୍ ଅଫିସରଙ୍କୁ ବୁଝିଥିଲି, କାହିଁକିନା ସବୁ ଅଫିସିଆଲ ମ୍ୟାଟର ମୋତେ ବି ଇଭିନ୍ ଜଣା ନାହିଁ। ମାନେ ସେମାନେ 3 ଆର ସପ୍ତାହ ଆସିଥିଲେ, ସେମାନଙ୍କର ସବୁ କଣ୍ଟ୍ରାକ୍ଚୁଆଲ ଯେଉଁ ରେଗୁଲାରାଇଜେସନ୍ ହେଲା, ତାର କେବେ ସେମାନେ ପଇସା ପାଇବେ, ଅନ୍ୟ ମାନେ କଲେଜରେ ପାଇଲେଣି। ମୁଁ କହିଲି, ମୁଁ ନିଜେ ସେଥିପାଇଁ ଦୁଇଥର DMET ଅଫିସରୁ ଯାଇଛି, ଆଉ ସେ ମାନେ ରିଲୋକେଟ୍ କରିକିରି ପଇସାଟା ଦେଉଛନ୍ତି, ସେଟା ବି ଆସିଯାଇଛି। ସୋ that ଏବେ ସେଟା ପୁଣି କାଗଜପତ୍ର କାମ ହେଇକିରି ସମସ୍ତେ ପାଇବେ। ତ ଯୋଉ କେତେ ଜଣ କମ୍ପ୍ଲେନ୍ କରିଛନ୍ତି, ତ ତାପରେ ସେଇଦିନ ବି ସେମାନେ ମୋତେ ବି ଇଭିନ୍ ମାନେ କାହିଁକି ଆସିବନି, ଆମେ ସବୁ କଲେଜ ପାଇଲା, ଆମର କାହିଁ ପାଇଲାନି, ଆମର ଯଦି ପାଇନି କହୁଛନ୍ତି, ଆପଣ କେତେ ଦିନରେ ପାଇବ କୁହନ୍ତୁ, ଇଏ କରନ୍ତୁ, ଏମିତି କହିକି କହିଲେ। ମୁଁ ସେଇଟା ମୁଁ କେମିତି କହିବି? ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଅଲରେଡ଼ି ଆମେ ବୁଝିଛୁ ଯେ ସାଇନ୍ ହେଇକିରି ଯାଇଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ହେଇକିରି ଆସିଲେ ଆସିବ। ସେଇଟା ବି ପଇସା ଏଇ ୱିକ୍ରେ ଆସିଗଲା। ତ ଇନ୍ the mean time ଏମାନେ ରେଡ଼ି କରୁଛନ୍ତି ସମସ୍ତଙ୍କର, ଯେହେତୁ 200 କେତେ ଜଣ ଷ୍ଟାଫ୍, ଏକ୍ଜାକ୍ଟ ଫିଗର ମନେ ପକାଉନି, ତ ସେଇଟା କରୁଛନ୍ତି। ତା ଭିତରେ କେତେ ଜଣଙ୍କର, ମାନେ ଅଳ୍ପ କିଛି ଜଣଙ୍କର, ତାଙ୍କର କିଛିଟା ଭୁଲ ହେଇଛି ଫ୍ରମ୍ the department, ଯୋଉ ଡିପାର୍ଟମେଣ୍ଟରେ ସେମାନେ କାମ କରୁଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟ ହେଲା କି। ସୋ that ଏବେ ଯଦି ଆମେ ସେଟାକୁ ରେଗୁଲାରାଇଜ ନ କରିବା, ସର୍ଭିସ ବୁକ୍ ଆପଣମାନେ ଜାଣିଛନ୍ତି ସବୁ ଏଇଥିରେ, ତାପରେ ସେଇଟା ଯଦି ପଛରେ ପୁଣି ହବ, ସେମାନଙ୍କର ପୁରା ସର୍ଭିସ ଇରେଗୁଲାର ହେଇଯିବ। ସେଇ ଦିଟା ତିନିଟା ପିରିୟଡ଼ ତାଙ୍କର ଟିକେ ମାନେ କମ୍ୟୁନିକେସନ ଗ୍ୟାପ୍ ଯୋଗୁଁ ସେଠୁ ଯୋଉ ସେମାନେ ପାର କରିକି ଆଣିଛନ୍ତି, ସେଇଟା ଆମ ପାଖରେ ଯୋଉ ଲେଟର ଅଛି ତା ସାଙ୍ଗରେ କୋଇନସାଇଡ୍, ସର୍ଭିସ ସାଙ୍ଗରେ କୋଇନସାଇଡ୍ କରୁନି। ସୋ that ତାଙ୍କୁ ବୁଝା ହେଲା ଯେ ତମକୁ ଏଇଟା ଏବେ ତମର ରେଗୁଲାରାଇଜେସନ ଦରମାଟା ତମେ ପାଇଯାଅ। ଆମେ ଏବେ ବି ମୁଁ ଫୋନ କରିଥିଲି କୋଉଠିକି, ଆମର ଡାଇରେକ୍ଟର ନର୍ସିଂକୁ, ତାଙ୍କର ଯିଏ ହେଡ୍ ସିନିୟର କ୍ଲର୍କ ଅଛନ୍ତି ତାଙ୍କ ସାଙ୍ଗରେ। ତ ଏଇଟା ପ୍ରୋବ୍ଲେମ ହେଇଛି, ଆମେ ତାଙ୍କୁ ଦେଇଦଉଛୁ ଦରମାଟା, ଏବେ ରେଗୁଲାରାଇଜ ଦରମାଟା ଆମେ ତାଙ୍କର କରିଦେଇଛୁ। ଆଉ ତାଙ୍କର ସେ ଯୋଉ ବାକିଆଟା ତାକୁ ଟିକେ ଟାଇମ୍ ଲାଗିବ କରିକିରି, ସର୍ଭିସ ବୁକ୍ ଏଣ୍ଟ୍ରି କରିକି ସେମାନେ ସେଇ କିଛି ଟଙ୍କା ଯୋଉ ଆମାଉଣ୍ଟଟା ସେଇଟାକୁ ଆମେ ପରେ ଦବୁ। ମାନେ ପରେ ମାନେ ମାସେ ଖଣ୍ଡେ ଲାଗିବ ନା ସେଟାକୁ, ଏଗୁଡ଼ା ସବୁ ଆଗ ପାଇବେ, ତାପରେ ସେଟା ରେଗୁଲାରାଇଜେସନ। ଆଉ ୱାନ୍ସ ଯଦି ରେଗୁଲାରାଇଜେସନ ନ ହେଲା, ସେଇ ସର୍ଭିସ ବ୍ରେକ୍ ହେଲା, ତ ସେମାନଙ୍କର ଫର୍ଦର ପଛରେ ପେନସନ ଏମିତିରେ ବହୁତ ପ୍ରୋବ୍ଲେମ ହବ। ତ ସେମାନେ ବୁଝିବାକୁ ସେଇଟା ନାରାଜ। ତାପରେ ଆସି ଆମେ ଏଇଠି କାଲି ରୋଟାରୀର ଆମର ଯୋଉ କ୍ୟାମ୍ପ ହବ, ଆପଣ ଜାଣିଛନ୍ତି, ରୋଟାରୀର ସେ ମାନେ ଆସିଛନ୍ତି, ସେମାନେ ବସିଛନ୍ତି। ତାପରେ ଇନ୍ the mean time ଦିଦି ମାନେ ବି ମୁଁ ତାପରେ ଯେହେତୁ ମୋତେ ତା ଆଗ ସପ୍ତାହ ଏମିତି ପ୍ରୋବ୍ଲେମ କରିଥିଲେ, ତ ମୁଁ ସେମାନଙ୍କୁ ଗୋଟେ ମାନେ ମେଟ୍ରନକୁ ଲେଟର କରିକି ଦେଇଥିଲି ଯେ ସେମାନେ ଡ୍ୟୁଟି ଛାଡ଼ିକିରି ସେ ମାସରେ ଆସିକିରି ସୁପରିଟେଣ୍ଡେଣ୍ଟ, ଏଇଟା ତ ଅଫିସ ଦେଖୁଛନ୍ତି ଯେମିତିଆ ଗୋଟେ, ମୋର ନିଜର ବି ଅଫିସ ନାହିଁ ଏଇଠି, ତିନି ଜଣ ସେୟାର କରୁଛୁ, ଆଡମିନିଷ୍ଟ୍ରେଟିଭ ଅଫିସର, ଆକାଉଣ୍ଟ ଅଫିସର ସବୁ। ତା ଭିତରେ 50 ଜଣ ପଶିଲେ। ମୁଁ କହିଲି ଏତେ ପଶିଲେ ମୁଁ ବ୍ରିଥ୍ କରିପାରିବିନି, ତମେ କିଏ ଜଣେ ଦି ଜଣ ପଶ। ତାପରେ ସେ ରୋଟାରୀ ବାଲା ବସିଛନ୍ତି, ଆମର ହସ୍ପିଟାଲ ମ୍ୟାନେଜର ମାନେ ବି ବସିଛନ୍ତି। ସେପଟୁ ଗୋଟେ ବହୁତ ପାଟି ଶୁଭିଲା, ତ ମୁଁ ଇଏ ମାନେ ଉଠିକିରି ବି ଗଲେ, ହସ୍ପିଟାଲ ମ୍ୟାନେଜର ଦି ଜଣ ଉଠିକି ଗଲେ, କ'ଣ ପାଟି ହଉଛି? ସେ ରୋଟାରୀ ବାଲା ଆମେ ଯୋଉ କ୍ୟାମ୍ପ ନେଇକିରି ଆମେ ଡିସ୍କସନ୍ କରୁଥିଲୁ କେମିତି କ'ଣ ମାନେ ସର୍ଜନ ଯୋଉ ବାହାରୁ ଆସିବେ।
ପାଟି କଲେ। ତାପରେ ସେ ଆମର ସିନିୟର କ୍ଲର୍କ ଯିଏ ଏବେ ମାନେ ଆସିଛି, ମୁଁ କହିଲି କ'ଣ ହେଇଛି, କାହିଁ ପ୍ରୋବ୍ଲେମ୍ ହେଇଛି ସାର୍? ଆମର ଆକାଉଣ୍ଟସ୍ ଅଫିସର ସାର୍ ବସିଥିଲେ। ଆକାଉଣ୍ଟସ୍ ଅଫିସରଙ୍କୁ ସେ ଆସିକି କହିଲା ଯେ ସାର୍ ଦେଖନ୍ତୁ, ଏଇଆ ଏଇଆ ହେଇଛି। ସାର୍ କହିଲେ ହଁ ଠିକ୍। ସେ ଅଫିସର ଜଣେ ସିନିୟର ଅଫିସର, OAS officer, ସିଏ କହୁଛନ୍ତି ନାଇଁ, ଆମେ ଏଇ ପ୍ରୋସେସ ଯଦି ନ କରିବୁ ସେମାନଙ୍କର ଅସୁବିଧା ହବ। ତା ସତ୍ତ୍ୱେ ତାପରେ ସାର୍ଙ୍କୁ ମୁଁ, ସାର୍ ଯାଆନ୍ତୁ, ସେମାନଙ୍କୁ ଟିକେ ବୁଝେଇଦେବେ, ସେମାନେ ବୁଝିପାରୁନାହାନ୍ତି ଅଫିସ ପିଲା। ସାର୍ ଗଲେ ତାଙ୍କୁ ବୁଝେଇବାକୁ, ବୁଝିକିରି ସିଏ ବି ତାଙ୍କୁ ବି କହୁଛନ୍ତି ଆପଣ କୁହନ୍ତୁ, ଯଦି ଏବେ ହବନି କେତେ ଦିନ ଭିତରେ ହବ, ଆମକୁ ଟାଇମ୍ ଲିମିଟ୍ ଦିଅନ୍ତୁ। ଏଇଟା କ'ଣ କହିବା କଥା? ତ ଆମେ ତ ପୁଣି ସବୁ କାମ, ଖାଲି ତ ସେଇଟା କାମ ନାହିଁ ନା ସୁପରିଟେଣ୍ଡେଣ୍ଟ ଅଫିସର। ଏଇ ଆପଣ ଆସିଲେ ତ ମୁଁ ଅଧଘଣ୍ଟା ଟାଇମ୍ ଦେଲି ନା। ତ ସେଠି ସେମାନେ ବୁଝିବାକୁ ନାରାଜ। ସେଇଠି ତାଙ୍କର କ'ଣ ପାଟିତୁଣ୍ଡ କରୁଥିବେ, ମିସବିହେଭ୍ ସେମାନେ ବି ବହୁତ କରିଛନ୍ତି। ଇଭିନ୍ ମୋତେ ଆସି ଏଇଠି କହିଛନ୍ତି ଯେ ଆପଣ କୁହନ୍ତୁ କେତେ ଦିନ ଭିତରେ ପଇସା ଆସିବ, କାହିଁକି କୋରାପୁଟରେ ଆସିଲା, ମୁଁ ଆମର ଆସିଲାନି? ମୁଁ କହିଲି ମୋ ପାଖରେ କ'ଣ ପଇସା ଅଛି? ପଇସା ଉପରୁ ଆସିଲେ ଆସିବ। ଆଉ ମୁଁ ତ ନିଜେ ତମ ପାଇଁ କୋଉ ସୁପରିଟେଣ୍ଡେଣ୍ଟ ଯିବେନି, ମୁଁ ନିଜେ ତିନିଥର ଯାଇକିରି ଆମର କେମିତି ଆସିବ ବୋଲିକିରି ମୁଁ କହିଛି। ଆଉ ସେମାନେ କହିଛନ୍ତି ବି, ସାଇନ୍ ହେଇଗଲାଣି, ଆଉ ଆସିବ ବି, ଆର ୱିକ୍ ସୁଦ୍ଧା ଆସିଯିବ। ମୋଷ୍ଟ ପ୍ରବଲି 2-3 ଦିନ ଲାଗେ, ଆସିଯିବ। ତା ସତ୍ତ୍ୱେ ବି ନାହିଁ ଆମେ ତାପରେ ତାଙ୍କ ଦରମା ମାନେ ପୁରା ଇଏ କଥା ହେଲା, ତାଙ୍କ ଦରମା ବନ୍ଦ ହିଁ ହେଇନି। ସେମାନେ କଣ୍ଟ୍ରାକ୍ଚୁଆଲ ରେଟ୍ରେ ପାଉଛନ୍ତି, ଓନ୍ଲି ଥିଙ୍ଗ ରେଗୁଲାରାଇଜ ରେଟ୍ରେ ପାଇବେ, ହେଲା। ତ ତା ସତ୍ତ୍ୱେ ବି ମତେ ସେମାନେ ଆଙ୍ଗୁଠି ଦେଖେଇ କହୁଛନ୍ତି କୁହନ୍ତୁ, ଲେଖିଦିଅନ୍ତୁ କେତେ। ଏଇଟା କ'ଣ ମିସବିହେଭିୟର ନୁହଁ?
ନା ମ୍ୟାଡ଼ାମ, ସିଏ କହୁଛନ୍ତି ବିଶ୍ୱଜିତ ମହାନ୍ତି ଯିଏ ପାର୍ଟିକୁଲାର ଯୋଉ ଲୋକ ନାମ କହୁଛନ୍ତି, ସିଏ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆଚ୍ଛା, ତାଙ୍କ ବିଷୟରେ ମୁଁ ଦେଖିନି, ମୁଁ ତ ଏଠି ଥିଲି, ସେଟା କ୍ଲରିକାଲ ସେକ୍ସନଟା ସେଠି।
ଯଦି ସେମାନେ କହୁଛନ୍ତି, ଆପଣ କ'ଣ ଆକ୍ସନ ନେବେ ତାଙ୍କ ବିଷୟରେ?
ମୁଁ ତ ଦେଖିନି ନା, ମୁଁ କେମିତି ଆକ୍ସନ ନେବି? କ'ଣ ପ୍ରୁଫ୍ ଅଛି? ସେମାନେ ଦେଖାନ୍ତୁ ସେ କ'ଣ ମିସବିହେଭିୟର କଲା।
ଠିକ ଅଛି।
ଏଠି ଦେଖନ୍ତୁ।
ଆପଣ ଏଥିରୁ ଜାଣିପାରୁଥିବେ ଯେ କ'ଣ ହେଇଥାଇପାରେ, କ'ଣ ପ୍ରୋବ୍ଲେମ ରହିଥାଇପାରେ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।